2024ରେ ଓଡ଼ିଶା ଜନସାଧାରଣଙ୍କର ନିରବଚ୍ଛିନ୍ନ ସେବା କରି ଆମ ଦଳ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ବି ଆମେ ବିରୋଧୀ ଦଳରେ ଥିଲୁ ଏବଂ 24 ବର୍ଷ ପରେ ଗୋଟେ ନୂଆ ଭୂମିକାରେ ସରକାରୀ ଦଳ ହିସାବରେ ଓଡ଼ିଶାକୁ, ଓଡ଼ିଶାର ଅନଗ୍ରସରତାକୁ, ଓଡ଼ିଶାର ଦାରିଦ୍ର୍ୟ ବିରୁଦ୍ଧରେ, ଓଡ଼ିଶାର ଯାହା ଅବିମୃଷ୍ୟକାରିତା ଅଛି, ଯେଉଁ ଡେଭଲପମେଣ୍ଟର ବାଧକ, ଆର୍ଥିକ ଯେଉଁ ଶୃଙ୍ଖଳା ନଥିଲା ଏବଂ ଯେଉଁଭଳି ଭାବରେ ଆର୍ଥିକ ସ୍ୱାସ୍ଥ୍ୟ ଖରାପ ଥିଲା, ସେଥିରୁ ନବୀନ ବାବୁଙ୍କ ନେତୃତ୍ୱରେ ଜନଗଣଙ୍କର ସଦିଚ୍ଛାରେ ଶ୍ରୀ ଜଗନ୍ନାଥଙ୍କ କରୁଣାରେ ବିଜୁ ଜନତା ଦଳ ଶାସକ ଦଳ ହିସାବରେ, ସରକାରୀ ଦଳ ହିସାବରେ ବହୁ ସଫଳତା ପାଇଛି ଶାସନ କରିକି ରାଜ୍ୟର। ଏବଂ ଭିତ୍ତିଭୂମିଠୁ ଆରମ୍ଭ କରି ଆଦିବାସୀ ଦଳିତଙ୍କଠୁ ନେଇ ସଂଖ୍ୟାଲଘୁଙ୍କଠାରୁ ନେଇ ସଂଖ୍ୟା ଗରିଷ୍ଠଙ୍କ ଯାଏ ସହର ଏବଂ ଗାଁର ଉନ୍ନତି ପାଇଁ ବଦ୍ଧପରିକତାର ସହିତ କାର୍ଯ୍ୟ ନେଇଛି। ଏବଂ ନୀତି ଆୟୋଗଠୁ ଆରମ୍ଭ କରି ସେ ଚାହେ ଏନଡିଏର ସରକାର ହଉ କି ଉପାର ସରକାର ହଉ, ବିଭିନ୍ନ ସମୟରେ ଭାରତବର୍ଷରେ ଯିଏ ବି କେନ୍ଦ୍ରରେ ରହିଛନ୍ତି ଫେଡେରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଏଜେନ୍ସିଜ ଗୁଡ଼ିକ ଅଛି, ସେମାନେ ପ୍ରଶଂସା କରିଛନ୍ତି। ତେଣୁ ତାପରେ ଆମେ ଯେତେବେଳେ 24ରେ ଆମେ କ୍ଷମତାରୁ ଅପସରି ଗଲୁ ଗୋଟେ ବିରୋଧୀ ଦଳ ହିସାବରେ, ଏବଂ ଯେଉଁଥିରେ କି ଅର୍ଦ୍ଧ ଶତାଧିକ ସଦସ୍ୟ ସଦସ୍ୟା ଅଛନ୍ତି, ଗୋଟେ ଦୃଢ଼ ଦଳ ଗାଁ ଗହଳିରେ ଯାହାର ସହର ବସ୍ତିରେ ଯାହାର ସଂଗଠନ ବ୍ୟାପକ ରହିଛି ୱାର୍ଡ ଲେବୁଲ ଯାଏ, ଆମେ ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କର ଜନବିରୋଧୀ ନୀତିର ସରକାରର ତା ପ୍ରତିପଦ ଆଣୁଛୁ। ଦରଦାମ ଶୃଙ୍ଖଳାରେ ଆପଣ ଜାଣିଥିବେ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ହେଇଥିଲା, ନବୀନ ବାବୁ ଯୋଗ ଦେଇଥିଲେ। ତାପରେ ଆମର ଚାଷ ଚାଷୀ ପାଇଁ ଗଲା ବର୍ଷ ବି ଆମର ବରଗଡ଼ରେ ହେଇଥିଲା ସମାବେଶ, କ୍ଷୋଭ ହେଇଥିଲା ଏଇ ଧାନ ଅବ୍ୟବସ୍ଥାକୁ ନେଇକରି। ଏବଂ କୋରାପୁଟରେ ବି ଆଦିବାସୀ ଦଳିତଙ୍କର ସମାବେଶ ଏକ ଅନୁଷ୍ଠିତ ହେଇଥିଲା। ପୋଲାବରମ ପାଇଁ ମୋଟୁରେ ଆମେ ଜଳଯାତ୍ରାଠୁ ଆରମ୍ଭ କରି ସେଠିକାର ସ୍ଥାନୀୟ ଅଧିବାସୀ ଏବଂ ବିଭିନ୍ନ ସଂଗଠନ ମିଶିକିରି ଏକ ବିଶାଳ ପ୍ରତିବାଦ ତାକୁ କରାଯାଇଥିଲା। ଏବଂ ଆମେ ଓବିସି ରାଜଭବନ ଆଗରେ ପଛୁଆ ବର୍ଗକୁ ଅବହେଳା, ଛାତ୍ର ଯୁବକମାନଙ୍କର ବିଭିନ୍ନ ସମସ୍ୟା ବର୍ଷରେ ଆଜି ପଦାର୍ପଣ କାଲି କରିବୁ। ତେଣୁ ଆମେ ସଭାପତିଙ୍କ ଆମର ନିର୍ଦ୍ଦେଶ ଅନୁସାରେ ଏବଂ ଦଳର ଯୋଉ ବିରୋଧୀ ଦଳ ହିସାବରେ ଯୋଉ କାର୍ଯ୍ୟକ୍ରମ ତାକୁ ଆହୁରି ଶାଣିତ କରିବୁ, ଏ ପ୍ରତ୍ୟୟ କାଲି ମଧ୍ୟ ନିଆଯିବ।
ସାର୍, ଦେଖିବେ ସରକାର ଦଳ ପ୍ରଭାବ ଅଧିକ ରହିଲା, ଆପଣଙ୍କ ତୃଣମୂଳ ସ୍ତର ଅନେକ କର୍ମୀ ଦଳ ଛାଡ଼ିଲେ, ଏଇଟା 26 ପାଇଁ ଟିକେ ଚ୍ୟାଲେଞ୍ଜ ହବ କି ଆପଣଙ୍କୁ ଦଳକୁ ଆହୁରି ସଂଗଠିତ କରିବେ, ଆହୁରି ଏକଜୁଟ କରିବେ?
ତାକୁ କାହିଁକି ଦେଖାଯାଉଛି, କାହିଁକିନା ଏ ଯୋଉ ହରିୟଣା କି ଅନ୍ୟ ରାଜ୍ୟ ଗୁଡାକ ଯୋଉଟା ସେଠି ହଉଛି ଆୟା ରାମ ଗୟା ରାମ ପଲିଟିକ୍ସ। ଆୟା ରାମ ଗୟା ରାମ ନାଁଟା ଆସିଛି ହରିୟାଣାରୁ 60 ଦଶକରୁ। ଏଠି ସେମିତି ଆୟା ରାମ ଗୟା ରାମ ଯୋଉ ବିଧାୟକ ଏମଏଲଏ ଏମାନଙ୍କର ଭିତରେ ନାହିଁ, କିନ୍ତୁ ଯୋଉଠି ବିଶାଳ ଆମେ ତ ପ୍ରାୟ ପଞ୍ଚାୟତ ସମିତି ଗୁଡ଼ିକ ଦଖଲ କରିଛୁ, ମ୍ୟୁନିସିପାଲିଟି ଗୁଡ଼ିକ ବି ବହୁ ସଂଖ୍ୟାରେ ଭଲ ସଂଖ୍ୟାରେ ଦଖଲ କରିଥିଲୁ ଗଲା ନିର୍ବାଚନ। ତେଣୁ ପଞ୍ଚାୟତ ସମିତି ଗୁଡ଼ିକୁ ନ୍ୟାଚୁରାଲି ଯୋଉଠି ସରପଞ୍ଚ ସମିତି ଯୋଉଠି ରହିବେ ତାଙ୍କ ଉପରେ ଯୋଉ ଚାପ ସୃଷ୍ଟି କରାଯାଉଛି, ଗୋଟେ ଦଳୀୟ ଭିତରେ ତାକୁ ନବା ପାଇଁ କିଛି ସରକାରୀ କଳକୁ କିଛି ଜାଗାରେ ନେଇକରି ପ୍ରାୟ ଜାଗାରେ ଯୋଉ ଉପଯୋଗ କରାଯାଉଛି ଏବଂ ବିଭିନ୍ନ ଯୋଜନା ଗୁଡ଼ିକ ତାକୁ ନାଁ ବଦଳେଇକି ରଙ୍ଗ ବଦଳେଇକି ଯୋଉ କରାଯାଉଛି, ବିଲ୍ ବନ୍ଦ ହଉଛି, ତେଣୁ ସେଥିରେ ସେ ଚାପଗ୍ରସ୍ତ ହେଇକରି କେତେ ଲୋକ ଯାଉଛନ୍ତି ଏବଂ ସେ ସଂଖ୍ୟା ବି ତୁଳନୀୟ ଭାବରେ ବହୁତ କମ। ତେଣୁ ଜନସାଧାରଣ ବି ଗାଁ ଗହଳିରେ ବୁଝିଛନ୍ତି ଏବଂ କୋଉମାନେ ଯାଉଛନ୍ତି ଏବଂ ଆଗାମୀ ନିର୍ବାଚନ ବି ତାକୁ ପ୍ରତିଫଳିତ କରିବ।
ଆସନ୍ତାକାଲି ନିଷ୍ପତ୍ତି।